କଳା ଆଉ କଳାକାରକୁ ବଞ୍ଚେଇବା ପାଇଁ ଯିଏ ପ୍ରତିଜ୍ଞା ନେଇଛନ୍ତି, ଓଡ଼ିଶା ମାଟିରେ କଳା ବଞ୍ଚିବ ଏବଂ କଳାକାର ବଞ୍ଚିବେ, ଏହି ଉଦ୍ଦେଶ୍ୟକୁ ଏକ ସଂକଳ୍ପ ରୂପେ ନେଇ ଆମର ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍ ସହିତ ଯୋଡ଼ି ହୋଇଛନ୍ତି ଯାତ୍ରା ସୁନ୍ଦରୀ, ଯାତ୍ରା ରାଜନନ୍ଦିନୀର ପ୍ରଯୋଜକ ଇଞ୍ଜିନିୟର ସ୍ତୁତିରଞ୍ଜନ ପଲେଇ। ଆସନ୍ତୁ, ସ୍ତୁତିରଞ୍ଜନ ପଲେଇଙ୍କ ପାଖକୁ ଯିବା, କ'ଣ ରହିଛି ଏହି ଚଳିତ ବର୍ଷର ପ୍ରଥମ ଭେଟି।
ଧନ୍ୟବାଦ ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍ ଚ୍ୟାନେଲର ସମସ୍ତ କର୍ମଚାରୀ ମାନଙ୍କୁ ତଥା ଓଡ଼ିଶା ଯାତ୍ରା ଜଗତର ସମସ୍ତ କମିଟି ବନ୍ଧୁ, ଦର୍ଶକ ବନ୍ଧୁ ମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଦେଉଛି। ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ଏଇଟା ତାର ପଞ୍ଚମ ବର୍ଷ। ପଞ୍ଚମ ବର୍ଷରେ ପ୍ରତ୍ୟେକ ବର୍ଷ ଭଳି ଯେଉଁଭଳି ଆମେ ନାଟକକୁ ଗୁରୁତ୍ୱ ଦେଉ, ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଆମେ ନାଟକକୁ ଗୁରୁତ୍ୱ ଦେଇ ପ୍ରଥମ ଭେଟି ଦେଇଛୁ କଞ୍ଚା ଡାହାଣୀ, ଯାହା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେକେଣ୍ଡ ନାଟକ ତୁ ନାହୁଁ କି ମୁଁ ନାହିଁ ସୁଧାଂଶୁ ସାରଙ୍କର ଅଛି। ତୃତୀୟ ନାଟକ ପ୍ରସ୍ତୁତି ପତ୍ର ଅଛି।
ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, କେତେ ତାରିଖରେ ଏବଂ କେଉଁଠି ପ୍ରଥମେ ରାଜନନ୍ଦିନୀ ତାର କଳା ପରିବେଷଣ କରିବ?
ଆମେ ଆମର ଯାହା ମ୍ୟାନେଜମେଣ୍ଟ ଡିସିସନ୍ ନେଇଛି, ଅଗଷ୍ଟ 15ରେ ଆମେ ବାହାରିବୁ। ପ୍ରଥମ ଟେପ୍ ଆମର ଅଛି ଯାଜପୁର ରୋଡ଼ ନେଳିବାରିରେ।
ରାଜନନ୍ଦିନୀ ସବୁବେଳେ ପ୍ରୟାସ କରିଥାଏ ନୂଆ ନୂଆ କଳାକାରମାନଙ୍କୁ ପହଞ୍ଚେଇବା ଏବଂ ନୂଆ ନୂଆ କଳାକାରମାନଙ୍କୁ ସୃଷ୍ଟି କରିବା ଏବଂ ନୂଆ ନୂଆ କଳାକାରମାନଙ୍କୁ ଦର୍ଶକ ଆଗକୁ ନେବା। ସେଇ ଉଦ୍ଦେଶ୍ୟ ଯେହେତୁ ଆପଣଙ୍କର ଅଛି, ତେଣୁ ଏଥର ରାଜନନ୍ଦିନୀରେ କେଉଁ ନୂଆ ନୂଆ କଳାକାର ଆପଣ ରଖିଛନ୍ତି?
ନା, ଏଇଟା ମୁଁ ଶ୍ରେୟ ୟାର ଦେବି ଆମ ପରିଚାଳକ, ମୁଖ୍ୟ ପରିଚାଳକ ଭାନୁବାବୁଙ୍କୁ। ପ୍ରତ୍ୟେକ ବର୍ଷ ସେ ଦୁଇ ତିନି ଜଣଙ୍କୁ ନୂଆ କଳାକାର ଇଣ୍ଟରଭ୍ୟୁ କରିକି ଆଣନ୍ତି, ତାଙ୍କୁ ମାନେ ଟ୍ରେନିଂ ଦିଅନ୍ତି। ସେମାନେ ତାଙ୍କ ପଥ ପରିଷ୍କାର କରି ସେମାନେ ଟ୍ରେନିଂ ନେଇ ଭଲ ଭଲ ଅନୁଷ୍ଠାନ ଆଜି ମଧ୍ୟ କାର୍ଯ୍ୟରତ। ସେହିଭଳି ଭାବରେ ଏ ବର୍ଷ ଦୁଇ ତିନୋଟି ନୂଆ କଳାକାର ଆସିଛନ୍ତି। ଦେଖାଯାଉ ଓଡ଼ିଶା ଦର୍ଶକ ବୃନ୍ଦ ତାଙ୍କ କଳାରେ କେତେ ଆଦୃତ ହେଇ ତାଙ୍କୁ ପୁରସ୍କାର ସ୍ୱରୂପ ତାଙ୍କ ଚଲା ପଥକୁ କୁସୁମିତ କରିବେ, ତାହା ଦର୍ଶକ ଉପରେ ନିର୍ଭର କରେ।
ଅନେକ ସମୟରେ ବିବାଦ ଉଠେ ଅଶ୍ଳୀଳତାକୁ ନେଇ। ତେଣୁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନର ଯାତ୍ରାରେ ଅଶ୍ଳୀଳତା ହେତୁ ଦର୍ଶକମାନଙ୍କର ଭିଡ଼ କମୁଛି ନା ବଢୁଛି?
ନା, ବହୁତ ସୁନ୍ଦର କଥାଟେ ପଚାରିଲେ। ମୁଁ ତା ପୂର୍ବରୁ ସଂକ୍ଷିପ୍ତରେ କହୁଛି। ପ୍ରତ୍ୟେକ ନାଟକ ପ୍ରତ୍ୟେକ ପ୍ରଯୋଜକ ପାଇଁ ଗୋଟେ ପିଲା ସଦୃଶ। ସେ ବହୁ କଷ୍ଟ କରି ଗୋଟେ ନାଟକ ତିଆରି କରେ। ସେ ଚାହେଁ ମୋର ସବୁ ନାଟକ ଓଡ଼ିଶାରେ ସବୁ ଜାଗାର ବେଶ ପରିଚିତ ଲାଭ କରୁ। କୌଣସି ମାଲିକ କେବେ ଚାହିଁବନି ଯେ ତା ଷ୍ଟେଜରେ ଅଶ୍ଳୀଳ ନୃତ୍ୟ ହଉ। ମୁଁ ୟାର ଦାୟିଦାର ତ କାହାକୁ ଦେବିନି, ଦୋଷ ବି କାହାକୁ ଦେବିନି, କିନ୍ତୁ ଯେବେ ସମସ୍ତ ଦର୍ଶକ ନାଟକକୁ ଗ୍ରହଣ କରିବେ, ସେଇଦିନ ହୁଏତ ଏ ଅଶ୍ଳୀଳ ନୃତ୍ୟ ଆପେ ଆପେ ଦୂରେଇ ଯିବ ଯାତ୍ରା ସଂସ୍କୃତି।
ଓଡ଼ିଶା ବାହାରେ ମଧ୍ୟ ଯାତ୍ରା କଳାକୁ ବହୁତ ଭଲ ପାଇଲେଣି। ତେଣୁ ଆମେ ବି ଦେଖୁଛୁ ଓଡ଼ିଶା ବାହାରେ ଅନେକ ରଙ୍ଗ ରଙ୍ଗାରଙ୍ଗ, ଓଡ଼ିଶା ବାହାରେ ଯାତ୍ରା କଳାକୁ ଅନେକ ପ୍ରଶଂସା କଲେଣି ଏବଂ ଗ୍ରହଣ ମଧ୍ୟ କଲେଣି। ତେଣୁ ଏଥର ରାଜନନ୍ଦିନୀ ସେମିତି କିଛି ପ୍ରୟାସ ରଖିଛି କି, ଯୋଉଟାକି ଓଡ଼ିଶା ବାହାରେ ଯାଇ ରାଜନନ୍ଦିନୀର କଳା ପରିବେଷଣ କରିବାର ସୌଭାଗ୍ୟ ଦର୍ଶକମାନେ ପାଇବେ?
ଦେଖନ୍ତୁ, ଏଇଟା ପ୍ରତ୍ୟେକ ଯାତ୍ରା ପାର୍ଟି ପାଇଁ ଗୋଟେ ସୌଭାଗ୍ୟର କଥା। ପୂର୍ବ ବର୍ଷ ଯେମିତି ଆମେ ହାଇଦ୍ରାବାଦରେ ସଫଳ କାର୍ଯ୍ୟକ୍ରମ କରିଥିଲୁ, ସେହିପରି ଭାବରେ ଏଇ ବର୍ଷ ଆମେ ପୁନେ ମହାରାଷ୍ଟ୍ର ପ୍ରଥମ କରି ଯାତ୍ରା ପରିବେଷଣ କରିବା ପାଇଁ ଯାଉଛୁ। ଆଶା କରୁଛି ପୁନେ ମହାରାଷ୍ଟ୍ର ମଧ୍ୟ ରାଜନନ୍ଦିନୀ ଯେମିତି ହାଇଦ୍ରାବାଦରେ ସକ୍ସେସ୍ ହେଲା, ପୁନେରେ ମଧ୍ୟ ସକ୍ସେସ୍ ହେବ, ଏହା ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ଅନେକ ସମୟରେ କଳାକାର ଆଉ ପ୍ରଯୋଜକ ଏଙ୍କ ଭିତରେ ଟିକେ ଟଣା ଉଠରା ଚାଲିଥାଏ। କେତେବେଳେ କଳାକାର ମାନେ ପ୍ରଯୋଜକକୁ ଦୋଷ ଦେଇଥାନ୍ତି, ପ୍ରଯୋଜକ ମାନେ କଳାକାରକୁ ଦୋଷ ଦେଇଥାନ୍ତି। ତେଣୁ ଆପଣ ମଧ୍ୟ ସେ ରାଜନୀତି ଭିତରେ ନାହାନ୍ତି ଆଉ ସେ ଦଳାଚକଟା ଭିତରେ ମଧ୍ୟ ଆପଣ ନାହାନ୍ତି। ଏମିତି ବି ଆପଣ ଯାହା ବି ଅନେକ ପୂର୍ବ କ୍ଷେତ୍ରରେ ଯାହା ବି କହିଛନ୍ତି, ଏକ ଗଠନମୂଳକ କଥା କହିଛନ୍ତି, ଯୋଉଟାକି ଯେଉଁ କଳାକାର ଆଜି ନିଷ୍ପେଷିତ, ଯେଉଁ କଳାକାର ଆଜି ଅବହେଳିତ, ଆପଣ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଏଇ ଯୋଉ ପେଲା ଠେଲା ଦର୍ଶକ, କଳାକାର ଆଉ ପ୍ରଯୋଜକ, ଏଙ୍କ ତିନିଙ୍କ ତ୍ରୈକୋଣୀୟ ଭୂମିକା ଭିତରେ ଆପଣଙ୍କର ସମସ୍ତଙ୍କ ପାଇଁ ମତ କଣ ରହିବ?
ଯେଉଁମାନେ ନୂଆ ପ୍ରଯୋଜକ ଆସୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ପାର୍ଟି ଯେମିତି ଲଙ୍ଗଜିଭିଟି ରହିବ, 4 ବର୍ଷ, 5 ବର୍ଷ, 10 ବର୍ଷ କେମିତି ସେମାନେ ତାଙ୍କର ଯାତ୍ରା ପରିବେଷଣ ରଖିବେ, ସେଇ ହିସାବରେ ବଡ଼ ବଡ଼ ଯେଉଁମାନେ ପ୍ରଯୋଜକ ରହିଲେ, ବଡ଼ ତ କହିବିନି, ଯେଉଁମାନେ ପୁରୁଣା ପ୍ରଯୋଜକ ରହିଲେ, ତାଙ୍କ ପାଖରୁ କିଛି ଜ୍ଞାନ ନେବା ଆବଶ୍ୟକ ରହିଛି।
ନା ସେମାନେ ଗୋଟେ 2 ବର୍ଷ ପାଇଁ ପାର୍ଟି କରୁଛନ୍ତି, ପାର୍ଟି ପୁଣି ଭାଙ୍ଗି ଯାଉଛି। ଯେଉଁ କଳାକାରର ମୂଲ୍ୟ 2 ଲକ୍ଷ 3 ଲକ୍ଷ ଟଙ୍କା, ତାକୁ 5 ଲକ୍ଷ 6 ଲକ୍ଷ ଦେଇଦେଲେ ତାକୁ ଅଲଗା ପ୍ରଯୋଜକମାନେ ଆଣିବା ଟିକେ କଷ୍ଟସାଧ୍ୟ ହେଉଛି। ସେଥିପାଇଁ ସବୁବେଳେ କୁହେ ମାଲିକ ସଂଘ ଏକ ହୁଅନ୍ତୁ। ସଂହତ ହେଉଛି, ପୁଣି ହେଉନି, ହେଉଛି ହେଉନି, ୟା ଭିତରେ ମାଲିକ ସଂଘ ଦେଇ ଗତି କରୁଛି। ଆଶା କରୁଛି ଆଗାମୀ ଭବିଷ୍ୟତରେ ମାଲିକ ସଂଘ ପୁଣି ଉଜ୍ଜୀବିତ ହୋଇ ରହିବ।
ପରିଶେଷରେ ଆପଣ ବହୁମୂଲ୍ୟ ସମୟ ଦେଇଛନ୍ତି, ତଥାପି ଓଡ଼ିଶା ଦର୍ଶକଙ୍କୁ ଆପଣ କ'ଣ କହିବେ?
ଓଡ଼ିଶା ଦର୍ଶକଙ୍କୁ ଏତିକି କହିବି, ଓଡ଼ିଶା ଦର୍ଶକଙ୍କ ରୁଚି ବଦଳିଛି। ସେମାନେ ଆପଣ ଯେଉଁ କ୍ୱେଶ୍ଚନ୍ ପୂର୍ବରୁ ପଚାରୁଥିଲେ ଅଶ୍ଳୀଳ ନୃତ୍ୟ, ଆଜି ବି ବହୁତ ଦର୍ଶକ ଅଛନ୍ତି ଘରୁ ବାହାରିକି ନାଟକ ପାଇଁ ରାତି ଅନିଦ୍ରା ହେଇ ନାଟକ ଦେଖୁଛନ୍ତି। ତେଣୁକରି ମୋତେ ଲାଗୁଛି ଦର୍ଶକଙ୍କ ରୁଚି ବଦଳିଲାଣି। ଯେମିତି ଓଡ଼ିଆ ଫିଲ୍ମ କିଛି ଦିନ ପୂର୍ବେ ବହୁତ ଡାଉନଫଲ୍ ହେଇଥିଲା, ଏବେ ତ ଭଲ ଭଲ ଫିଲ୍ମ ଆସିଲାଣି, ଲୋକମାନେ ଫିଲ୍ମ ଦେଖିବା ପାଇଁ ଯେମିତି ପସନ୍ଦ କରୁଛନ୍ତି, ସେମିତି ଓଡ଼ିଶା ଯାତ୍ରା ଜଗତ ବର୍ତ୍ତମାନ କହିବା ପାଇଁ ଗଲେ ଗୋଟିଏ ଟ୍ରେଣ୍ଡିଂରେ ଚାଲିଛି। ମୁଁ ଆଶା କରୁଛି ଦର୍ଶକଙ୍କ ରୁଚି ଯେମିତି ଚେଞ୍ଜ ହେଇଛି ନାଟକକୁ ନେଇ, ଆଗାମୀ ଭବିଷ୍ୟତରେ ବହୁତ ସୁନ୍ଦର ରାସ୍ତା ଅଛି ଯାତ୍ରା ପାଇଁ।
ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଯାତ୍ରା ସୁନ୍ଦରୀ, ଯାତ୍ରା ରାଜନନ୍ଦିନୀର ପ୍ରଯୋଜକ ସ୍ତୁତିରଞ୍ଜନ ପଲେଇ। ତେଣୁ ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଆହୁରି ଆଶା କରିବୁ ଯେ କଳାକାର କଳା ବଞ୍ଚି ରହୁ, ଏହି ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଧନ୍ୟବାଦ।